5G ସେବା। ଏହି ସେବାକୁ ଭୁବନେଶ୍ୱରରୁ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର IT ଓ ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜଧାନୀ ଭୁବନେଶ୍ୱର, କଟକ ସହ କିଛି ସହରରେ 5G ସେବା ଯୋଡ଼ି ହୋଇଛି। 4G ତୁଳନାରେ 10 ଗୁଣା ଅଧିକ ରହିବ 5G internet ସ୍ପିଡ଼। ଆଖି ପିଛୁଳାକେ ଡାଉନଲୋଡିଂ, ବିଜୁଳି ବେଗରେ ସର୍ଫିଂ ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ନିର୍ମାଣ ଓ ବ୍ୟାଙ୍କିଂ କ୍ଷେତ୍ରରେ ବି ଆସିବ ବଡ଼ ପରିବର୍ତ୍ତନ। ତେବେ ପ୍ରଥମେ ରାଜ୍ୟର ମୁଖ୍ୟ ସହରଗୁଡ଼ିକରେ ଏହି ସେବା ମିଳିବ। ଧୀରେ ଧୀରେ ଗ୍ରାମାଞ୍ଚଳରେ ବି ଏହି ସେବା ଉପଲବ୍ଧ ହେବ। ତେବେ ରାଜ୍ୟରେ ଲାଗିଛି 510 BTS station. Telecom company Reliance Jio ଏବଂ ଏୟାରଟେଲ୍ ଏହି ସେବା ପ୍ରଦାନ ପାଇଁ ଅନୁମତି ମିଳିସାରିଛି। ଅଶ୍ୱିନୀ ବୈଷ୍ଣବ ଜାନୁଆରୀ 26 ପୂର୍ବରୁ ରାଜ୍ୟରେ 5G ସେବା ଆରମ୍ଭ ହେବ ବୋଲି ସୂଚନା ଦେଇଥିଲେ। 5G ସେବା ଆରମ୍ଭ ହେଲେ ଟେଲିକମ୍ ଏବଂ ଇଣ୍ଟରନେଟ୍ ଗ୍ରାହକମାନେ ଉନ୍ନତମାନର ସେବା ପାଇବେ ବୋଲି ସେ ସୂଚନା ଦେଇଥିଲେ। ପୂର୍ବରୁ ଦେଶରେ ଗତ ବର୍ଷ ଅକ୍ଟୋବର 1ରେ 5G ସେବା ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିଲା। ଅହମ୍ମଦାବାଦ, ବେଙ୍ଗାଲୁରୁ, ଚଣ୍ଡିଗଡ଼, ଗାନ୍ଧୀନଗର, ଗୁରୁଗ୍ରାମ, ଜାମନଗର, କୋଲକାତା, ଚେନ୍ନାଇ, ଦିଲ୍ଲୀ, ମୁମ୍ବାଇ ସମେତ ଆହୁରି ଅନେକ ସ୍ଥାନରେ ଏହି ସେବା ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।